ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା କିନି ସକାଲୁ ସକାଲୁ ମୁଇଁ ପୁରା ଭୋର୍ନୁ ଉଠି ପଡ଼ଲିନ, 5:30ରୁ ଉଠିଛେଁ। ଆଉ କାଁ କରି ଉଠିଛେଁ, କାଣା ଏତ୍କି ଜଲ୍ଦି ବି ସେ କଥା ବି ବତାମି। ଆଉ ମୁଇଁ ଏନ୍ତା ଉଠିକରି ଘର୍ ବନ୍ଧା ସନ୍ଢା ନାଇଁ କରେ, ବାକି ମା ଆଉ ନାନୀ ନାଇଁ ଥାଇ, ନାନୀ ଆଉ ମୁଇଁ ନାଇଁ କରୁ, ମା ସବୁଦିନ ବନ୍ଧା ବୁନ୍ଧି କରସନ୍, ପୂଜା ପାଠଟା ସେ କରସନ୍। ବାକି ଯାହା କିଛି ରନ୍ଧା ବଢ଼ା, ଛୁଆମାନଙ୍କୁ ଦେଖା ଦୁଖି, ଘରର୍ ବାକି ଯାହା ବି କାମ୍ ଥିସି କିନି ସେ ସବୁ ନାନୀ ଆର୍ ମୁଇଁ କରସୁଁ। ବାକି ସବୁ ସକାଲୁ ମା ପୂଜା ପାଠଟା ଆଉ କିନି ବନ୍ଧା ସନ୍ଢା ସବୁ କରିଦେଇଥିସନ୍। ତ ଆମେ ହେଥିର୍ଲାଗି ଟିକେ ଟିକେ ଲେଟ୍ ନ ଉଠିଲେ ବି ଆମକୁ କିଛି ନାଇଁ ହୁଏ। ହେଥିର୍ଲାଗି ଆମର୍ ଉଠବାର୍ କିନି 6:30, 7 ହେନ୍ତା ସବୁବେଲେ ହେସି, ଟିକେ ଲେଟ୍ ନ ମାନକୁ ଉଠ୍ସୁଁ। ଆଉ ବାକି ମୁଇଁ ତ 6:30, 7 ବଜେ ଉଠ୍ସି, ନାନୀ ହେଲେ ମନ ଟିକେ ଆଘୁ ଉଠ୍ସି। ଆଉ ମୁଇଁ ଇହାଦେ ଉଠ୍ଲି, ଏଇଟା ଯେନ୍ ମୁହଁ ମୁହାଁ ଧୁଇ କରି କିନି ପାଏନ୍ ଟିକେ ଗରମ୍ କରିଦେଇଛେଁ, ଯେନ୍ଟାକି ଗଧା ପଧା କରବାର୍ ଲାଗି। ଆଉ ଘର୍ ମାନେ ବନ୍ଧା ବୁନ୍ଧି କରବେ ବେଲେ କିନି ଲାଗି ଯାଏସି ବନେଇ ଖାଏ। ଆଉ ଘର୍ ଦୁଆର୍ ଯେତ୍କି ଥିବା ହେତ୍କି ସଫା ସୁତରା ବି କରବାର୍ ପଡ଼୍ସି। ସକାଳ ଟାଇମ୍ଟା ସବୁଆଡ଼େ ନାଇଁ ବନ୍ଧାଲେ ନାଇଁ ହୁଏ। ତ ହେଥିର୍ଲାଗି ବୋଲିକରି ସବୁ ବନ୍ଧାବ, ଘର୍ ବାଟ୍ ଯାହା ବି ଅଛି। ତ ଏଇଟା ମୁଇଁ କିନି ଘର୍ ପୁରା ବନ୍ଧାବାର୍ ମୋର୍ ସରି ବସ୍ଲା। ତାର୍ପରେ ବାଟ୍ ବୁଟା ବି ବନ୍ଧେଇ ଦେଲି। ଆଉ ତାର୍ପରେ ଏଇଟା ମୁଇଁ କିନି ଫୁଲ୍ ଯେନ୍ କହୁଥିଲି ବି ଆପଣମାନଙ୍କୁ କହିଥିଲି ଗଲା ଭିଡ଼ିଓରେ, ଫୁଲ୍ ମାନେ ନାଇଁ ମିଲବାର୍ ବୋଲିକରି। ବାକିଟା ଗମଲାରେ ଆମେ ଜଗେଇଛୁଁ, ଯେନ ଯେନ୍ତା ଉପରେ ତଲେ ସବୁଆଡ଼େ ଟିକେ ଟିକେ। ତ ସେଇଟା ଗଞ୍ଜା ଫୁଲ୍ ମୁଇଁ ଇନ ଯୁଡ଼େ ତୁଲୁଛେଁ, ଗଞ୍ଜା ଫୁଲ୍ ତୁଲମି ଆଉ ବାକି ସବୁ ଫେର୍ ହେନ୍ତା ମନ୍ଦାର ଫୁଲ୍ ତୁଲମି। ଆଉ ମନ୍ଦାର ଫୁଲ୍ଟା ଇହାଦେ ବହୁତଟେ ଫୁଟୁଛେ, ବାକି ଫୁଲ୍ ମାନେ ନାଇଁ ଫୁଟବାର୍। ତ ସବୁ ମହାପ୍ରଭୁଙ୍କୁ ମନ୍ଦାର ଫୁଲ୍ ଚଘେଇ ନାଇଁ ହୁଏ, ତ ସେଥିର୍ଲାଗି ବୋଲିକରି କିନି ଗଞ୍ଜା ଫୁଲ୍ କୁଡ଼ାଦୁ। ଆଉ ଗୋଟେ କେଁ ଫୁଲ୍ କହେସନ୍ ଯେ ମୁଇଁ ସେଟା ନାଇଁ ଜାନି, ସେ ଫୁଲ୍ଟେ ହେଟା ଥିଲା ସେ ଗଛଟା, ତ ସେଇଟା ମୁଇଁ ତୁଲଲି। ଆଉ ଆଜିକା ଗୋଲାପ ଫୁଲ୍ ବି ନାଇଁ ଫୁଟି। ତ ଏଇଟା ମାନେ ତୁଲମା ଫୁଲ୍ ମାନେ ଆଉ କିନି ପୂଜା ପାଠ କର୍ମା। ଆଉ ମୁଇଁ କିନି ଯାଏସିଁ, ତାର୍ ପରେ ଗଧା ପାଧା କରିଦେମି। ଆଉ ଗଧା ପାଧା କରିସାରିଲେ କିନି ସବୁ ପୂଜା ପାଠ ବି ଜଲ୍ଦି ଟିକେ କରିଦେମି। ତାର୍ ପରେ ସମସ୍ତଙ୍କର୍ ଲାଗି ନାସ୍ତା ବନାମି, ଯେନ୍ଟାକି ରୁଟି ତରକାରୀ ବନାମି। ଆଉ କାଲିକା କିନି ଆସ୍ଲୁ କି ବହୁତ ହଇରାଣ ଲାଗୁଥିଲା, ତ ସମସ୍ତେ କେହି କିଛି ଆଉ ନାଇଁ ଖାଇ, ଆଉ ସମସ୍ତଙ୍କୁ ହଇରାଣ ଲାଗୁଥିଲା, ସବ୍ ଶୋଇ ପଡ଼ଲୁ। ଆଉ ମୁଇଁ କିନି ରାତିରେ ଅଟା ଉଟି ଚିଟକିଥିଲି, ଫେର୍ ଯେନ୍ଟାକି ବନାମି ବୋଲିଥିଲି, ଆଉ ନାଇଁ ଖାଉନ ବୋଇଲେ, ତ ସମସ୍ତେ ଶୋଇଲୁ। ଆଉ ସକାଲୁ ନ ଫେର୍ ଜଲ୍ଦି ଉଠଲି। ତାର୍ପରେ ଏଇଟା କିନି ମୋର୍ ନାସ୍ତା ପତର୍ ବି ବନେଇ ସାରିଥିଲି ନ। ଆଉ ସକାଲୁ ନ ମୁଇଁ ଆଜ୍ ଗାଧି କରି କିନି ଖାଲି ପେଟ୍ ନୁ ଆଜ୍ ବହୁତ ଟାଇମ୍ ହେଇଗଲାନ ମୋର୍ ଖାଲି ପେଟ୍ରେ ରହେବାର୍। ଦେଖୁନ୍, ପୂଜା ପାଠ ସବୁ ସାରିଲି, ତାର୍ପରେ କିନି ସମସ୍ତଙ୍କର୍ ଲାଗି ରୁଟି ତରକାରୀ ନାସ୍ତା ବନାଲି। ତାର୍ପରେ ମୁଇଁ ଏଇଟା ଯେନ୍ଟାକି ରାତିରେ ବତୁରେଇଥିଲି ଡ୍ରାଏ ଫ୍ରୁଟ୍, ଅଖରୋଟ, ବାଦାମ, ଅଞ୍ଜିର୍, କାଁ କାଣା ଏଇଟା ସବୁ, କିସମିସ୍, ଏସବୁ କିନି ଏଇଟା ମୁଇଁ ବାହାର କରିଛେଁ ଖାଇବାର୍ ଲାଗି। ଫାଷ୍ଟରୁ ଏଇଟା ଖାଏମି ଆଉ ପରେ ତାର୍ ପରେ ଯେନ୍ଟାକି ନାସ୍ତା ପତର୍ ମୁଇଁ କର୍ମି। ତ ଏଇଟା ମୁଇଁ ବସିକରି ମୋର୍ ଖାନା ପିନା ଚାଲିଛେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ଆମର ଏ ଚ୍ୟାନେଲ୍ ସୁଭି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ମୁଇଁ ବି ଭଲସେ ଅଛି, ଆମେ ସମସ୍ତେ ଭଲସେ ଅଛୁ। ଆଉ ଇହାଦେ ନାସ୍ତା ପତର ଚାଲିଛେ। ତ ମୁଇଁ ନାସ୍ତାରେ କାଣା ଖାଉଛେ ଦେଖୁନ୍। ଅଧା ଖାନା ମୋର ସରିଗଲାନ, ରୁଟି ତରକାରୀ ଆଉ ଏନ ପନିର। ତ ଏଇଟା ଆମର ସମସ୍ତଙ୍କର ନାସ୍ତା ଥିଲା ଆଜିର। ତ ମୁଇଁ ଖାନା ପିନା କରିଦେସି, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପଦେ କଥା ହଉଛେଁ। ଆଉ ଆଜିକା ବହୁତ ବଢ଼ିଆ ରେସିପିଟେ ଦେମି ଆପଣମାନେ ବି ଦେଖିଲେ ଖୁସି ହେଇଯିବେ। ତ ଭିଡ଼ିଓକେ ଏନ୍ଜୟ କରୁନ୍।
ଆଉ ଆପଣମାନଙ୍କୁ ମୁଇଁ ସମସ୍ତଙ୍କୁ ସରି କହିଦଉଛେଁ, ମୁଇଁ ଦେଖାମି ବୋଲିଥିଲି ସେ ରେସିପିଟା, ବାକି ଆଜିକା କିନି ଯେନ୍ ମୁଇଁ ନାସ୍ତା ପତର୍ କରିସାରିଲି କି ଦୋକାନକେ ବହୁତ ସାମାନ ପତର୍ ମୋର୍ ରଖବାର୍ ଥିଲା, ତ ସାମାନ ପତର୍ ଆନି ଦେଇଥିଲେ, ତ ସେଟାରେ ମୁଇଁ ଟାଇମ୍ ମୋର୍ ସେନ ପୁରା ବିଜି ହେଇଗଲି ଆଉ ମୋର୍ ଟାଇମ୍ ପଲେଇଗଲା। ଆରୁ ମୁଇଁ କିନି ଘାଏ ଘାଏ ଭୁଲି ଯାଉଛେଁ ସବୁ କଥା। ତ ଏଇଟା ମୁଇଁ ସୋର୍ ନେମି ଆପଣମାନଙ୍କୁ ଏ ରେସିପିଟା ଦେଖାମି ବୋଲିଥିଲି ବୋଲି। ଏଇଟା ଦେଖୁନ୍ ଗୋଡ଼ ସୁରମା। ଆଉ ଏଇଟା ମୁଇଁ ଦେଖାମି ବୋଲିଥିଲି ଆପଣମାନଙ୍କୁ। ଏଇଟା କିନି ବହୁତ ବଢ଼ିଆ ଟେଷ୍ଟି ରେସିପିଟିଏ ଆଉ ବହୁତ ଦେହକେ ବି କାମ୍ ଦେସି, ପୁରା ହେଲ୍ଦି। ଆଉ ଏଇଟା କହେସନ୍ କି ଏଇଟା ପରେ କିନି ଗୋଡ଼ ବି ଖାଇଲେ କିନି ମେଲଛୁଆର ଗୋଡ଼ ଯେନ୍ଟାକି ଯାର୍ ଦେହ ପାହା ବି ଟିକେ ଇଏ ଥିସି କିନି, ତାର୍ ମାନେ ହାଡ଼ ଦରଦ ହଉଥିସି, ସେଟା ବି ନାଇଁ ହୁଏ, କ୍ୟାଲସିୟମ୍ ଇନ ବେଶୀ ପାୱାର୍ ଥିସି ବୋଲିକରି କହେସନ୍। ତ ବହୁତ କାମ୍ ଦେସି ଦେହକେ ବୋଲିକରି କହେସନ୍। ଆଉ ଏଇଟା ଆମେ ଯେନ ମିଲଲେ କିନି ଆନସୁଁ ବୋଲୁନ୍ ତ। ଆଉ ଗୋଡ଼ ଆମେ ଯେନ ବି ପାଇଲେ କିନି ଆମର୍ ସମସ୍ତେ ଖାଏସୁଁ ଗୋଡ଼ ଯେନ୍ଟାକି, ତ ନାଇଁ କଧରୁଁ ଆଉ ଆନସୁଁ। ଆଉ ସେଟା କିନି ଆମେ ଯେନ ବି ଯେନ ମିଲିଯାଉ, ସମସ୍ତଙ୍କର୍ ଖାଇବାର୍ ଇଚ୍ଛା ଥିସି। ଆଉ ବହୁତ ଭିଟାମିନ୍ ଜିନିଷ୍ ଏଇଟା, ହାଡ଼କେ ଯେନ୍ଟାକି ଷ୍ଟ୍ରଙ୍ଗ କର୍ସି। ତ ଏଇଟା ମୁଇଁ ଗୋଡ଼ ସୁରମାର୍ ରେସିପିଟା ଦେମି ବୋଲିଥିନି, କାଁ କର୍ମି, ମୁଇଁ ସେ କଥାଟା ଭୁଲିଗଲି ଆଉ ନାଇଁ ଦେଇପାରିଲିନ। ତ ଗୋଡ଼ ସୁରମାଟା କେନ୍ତା ହେଇଥିଲା ଆପଣମାନେ ଦେଖିଲେ। ଆଉ ସେଇଟା ମୁଇଁ ରାନ୍ଧିଛେଁ, ଆଉ ଦାଏଲ୍ ରାନ୍ଧିଛେଁ, ଆଉ ପାତଲଘଣ୍ଟା ଭଜା, ଶାଗ୍, ଏଇଟା ମାନେ ରାନ୍ଧିଛେଁ। ଆଉ ସମସ୍ତଙ୍କର୍ ଲାଗି ଏଇଟା ମୁଇଁ ଭାତ ବଢ଼ଉଛେଁ, ତିନି ବାପର୍ ଲାଗି। ତିନି ବାପ ଇହାଦେ ଖାଏବେ, ତ ତାଙ୍କୁ ଦେଇଦେମୁ ଆଉ ମା ଆର୍ ମୁଇଁ ପଛେ ଖାଏମୁ। ଆଉ ମୁଇଁ ଇନ ଭାତ ବଢ଼ାଲା ବେଲେ ନାଇକେଁ ସଲାଡ଼୍ ବି ଟିକେ ବନେଇ ପକାମି, ଯେନ୍ଟାକି ସଲାଡ଼୍ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଆପଣମାନଙ୍କୁ କହିଛେଁ ବି, ପ୍ରାୟ ଦିନ ଆମେ ସଲାଡ଼୍ ହିଁ ଖାଏସୁଁ ବୋଲିକରି। ତ ସଲାଡ଼୍ ଇନ ବି ବନାମି ଆଉ କିନି ସମସ୍ତଙ୍କୁ ସଲାଡ଼୍ ଟିକେ ଟିକେ ଦେମି। ତ ଏଇଟା ସମସ୍ତଙ୍କର୍ ଲାଗି ଭାତ ବଢ଼େଇ ଦଉଛେଁ ମୁଇଁ। ବାକି ବି କିନି ଏମାନେ ଦୁଇ ଭାଇ ଗାଧଉଛନ୍, ଗାଧି ସାରିଲେନ ତାର୍ ମାନେ। ଆଉ ବାପା ବି ଗାଧଲିନ କେଁ ବୋଲୁଥିଲି, ବାପା ଗାଧି ନାଇଁ ଯାଇଥାଇନ। ଆଉ ବାପା ଏଇଠି ବାହାରୁଛନ୍ ଗାଧେଇବାର୍ ଲାଗି। ଆଉ ମୁଇଁ କେନ୍ଥିର୍ ଲାଗି ସକାଲୁ ଜଲ୍ଦି ଉଠିଛେଁ, ସେଟା କହେମି ବୋଲୁଥିଲି। ତ ଦେଖୁନ୍, ମା କିନି ପଡ଼ିଯାଇଛନ୍ ତାର୍ ମାନେ, ଯେନ୍ଟାକି ତାକର୍ ହାତ୍ ଗୁଟେ କିନି ଫୁଲି ଯାଇଛେ, ଭୁଜନି ହାତଟା। ତ ସେମାନେ କିଛି ବି କରି ନାଇଁ ପାରବାର୍। ଆଉ ଦେଖୁନ୍, ଆଜକାଲ୍ କିନି ଯେନ ଟିକେ ପଡ଼ିଗଲେ କି ଜାଣା ହେଇଗଲେ କେତେ ଦରଦ୍ ମାନେ ହଉଛେ ଯେ। ତ କାଣା ହେଲେ ପାରବେ ସେ, ତାଙ୍କର୍ ହାତଟା ବହୁତ ଚିଉଛେ। ଆଉ ଦେଖିକରି ଲୁକ ବି ଭଲ୍ ନାଇଁ ଲାଗେ ହେନ୍ତା ଜିନିଷ୍ ମାନେ। ତ ସେଥିର୍ଲାଗି ବୋଲିକରି କିନି ମୁଇଁ ଆଜକା କିନି ମା'କେ ବି ମୁଇଁ କିଛି ନାଇଁ କହିନ, ଉଠିକରି ଭୋର୍ନୁ ସବୁ ଘରର୍ ଯାହା ଥିଲା କାମ୍ କବାର୍ ସବୁ କରିଦେଲି। ଦେଖୁନ୍, ବାକି ଦିନ ପାରୁଥିଲେ ତ ସେ ସବୁ କରୁଛନ୍, ବାକି ତାହାକୁ ଭଲ୍ ନାଇଁ ଲାଗିଲେ ଇ ଲୋକ୍ ତ ସବୁ କାମ୍ କରବ ନାଇଁ ଯେନ୍ତା ବି ହଉ। ତ ସେଥିର୍ଲାଗି ବୋଲିକରି କିନି ଆଉ ଜାଣା କର୍ମି ବେଲେ ବି ମୁଇଁ ମନା କରୁଛେଁ ବି ନାଇଁ କର ବୋଲିକରି। ଆଉ ତାଙ୍କର୍ ହାତଟା, ଭୁଜନି ହାତଟା ଫୁଲି ଯାଇଛେ, ବିଚରି ଭଲ୍ସେ ଖାଇପାରବେ କିନି ବି କିଏ ଜାନି ବୋଲ୍ସି ନ ଇହାଦେ। ତ କେନ୍ତା କରି ଖାଏବେ ଯେ ମତେ ଚିନ୍ତା ଲାଗିଯାଏସି। ଆଉ ସେ କିଛି ବି କରି ନାଇଁ ପାରବାର୍। ତ ହେଥିର୍ଲାଗି ସମସ୍ତଙ୍କର୍ ଲାଗି ଆଉ ସବୁ କାମ୍ ବି ଘରର୍ ନିଜେ ଦେଖ କରୁନ୍ କରବାର୍କେ ପଡ଼୍ବା। ଆଉ ନାଇଁ କଲେ ହେଲେ ହେବା କି, କିଏ କର୍ବା? ଆଉ ତାର୍ପରେ ଏଇଟା ଯେନ୍ଟାକି ସଲାଡ଼୍ ବନା ହେଇଥିଲା ଦେଖୁନ୍। ଆଉ ଏଇଟା ଟିକେ ଇନୁ ମିର୍ଚା ଦିଆହେଇଛେ, କଞ୍ଚା ମିର୍ଚା ଦୁଇ ତିନିଟା କଟା ହେଇଛେ। ତ ସେଥିର୍ଲାଗି ମୁଇଁ ମୋର୍ ଲାଗି ଫିର୍ ଅଲଗେଇ ଦେଇଛେଁ। ଏଇଟା ସାଦା ସଲାଡ଼୍ ବନେଇଛେଁ, ମତେ ମିର୍ଚା ଲାଗିଥିଲେ ଭଲ୍ ନାଇଁ ଲାଗେ।
ହାଇ ଫ୍ରେଣ୍ଡସ୍, ଆଉ ଇହାଦେ ଆମେ ଶୁଇକରି ଉଠଲୁନ ନା କା ବେଟା? ଆଉ ଆମର ବେଟା ବି, ଆମର ବାବୁ ବି ଆଜି ଶୁଇଥିଲା, କହିଦେନି ଶୁଇଥିଲା ନି? ମୋର୍ ଧନ ବି ଇହାଦେ ଶୁଇଥିଲା। ଇହାଦେ ଉଠିଛୁ ଆମେ, 4:30 ବଜଲାନ। ଆଉ ଆମର ରାନୀ ବି ଆସିଛେ। ରାନୀ ଆର୍ ବାବୁ ଇନ ବସିଛନ୍, କେକ୍ ଖାଉଛନ୍। ବାବୁ ଦେଖିଲ ଉଠୁନ୍ ସାର୍ ଖାଉଛି ତ, କାଁ ହେଲା ରାନୀ ଖାଉଛି ଯେ। ଉଠୁନ୍ ସାର୍ ଇଟା ବାବୁ କେକ୍ ଖାଇମି ବେଲା, ତ ତାହାକେ ମୁଇଁ କେକ୍ ଦେଇଛେଁ ଏଇଟା। ଆଉ ଆସିଛୁ ଉପରକେ, ଏ ବେଟା ନାଇଁ ଯା, କାହିଁ ନାଇଁ ଯା। ଆଉ ତାର ଆଣ୍ଟି ବି ଅଛନ୍ ଉପରେ। ଏଇଟା ସମସ୍ତେ ଆସିଛୁ ଖରାନ ଟିକେ ବସ୍ମା ବୋଲିକରି। ଆଜି ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଘର ଭିତରେ ବାହାରେ ଯେନ ବି ଥିବ କିନି ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗ୍ବାର। ଝୁମରା ଛାଡ଼ଲା କି ଆମେ ଇହାଦେ ଉଠିକରି ପଲେଇ ଆସ୍ନୁ ଉପରକେ ଘେ। ବାବୁ ଆଜ୍ ପୁରା ଭଲସେ ଶୁଇଲା, ପୁରା 2 ଘଣ୍ଟା ଶୁଇଲା ବେଲେ, 2 ଘଣ୍ଟା ଯଦି ଶୁଇବା ବେଲେ କିନା ରାତି ସେ ବନେ ବେଲେ ତକର୍ ଚେତ୍ସି। ତ ଶୁଇଲା ଯେ ମତେ ଭଲ୍ ଲାଗଲା। ଆଉ ଆଜି ଆମେ ରାତିରେ କିନି ଯିବାର ଅଛି, ଭୋଜି ଖାଇ ଯିବାର ଅଛି। ତ ମୁଇଁ ମା ଘର୍ ଲାଗି ରନ୍ଧା ରୁନ୍ଧି ବୋଲେ ରୁଟି ତରକାରୀ ବନେଇଦେମି ତାଙ୍କର୍ ଲାଗି। ଆଉ ଆମେ ଯିମୁ ସେଟା ଭୋଜି ଖାଇ। ମା'କେ ତ ଭଲ୍ ନାଇଁ ଲାଗ୍ବାର୍ ବୋଲେ ମା ଘର୍ ମାନଙ୍କର୍ ଲାଗି, ସମସ୍ତଙ୍କର୍ ଲାଗି ମୁଇଁ ରନ୍ଧା ରୁନ୍ଧି କରିଦେମି। ଆଉ ବାବୁ, ମୁଇଁ, ତାର୍ ବାପା କରି ଯିମୁ। ନାଇଁ ଗା ଧନ, କେନ୍‌କେ ଯିମା କି? ଇନୁ କହିଦେ, ଇନୁ କାଣା କହିଦେ ଦେ। ଆମର୍ ଚ୍ୟାନେଲ୍ କି ଲାଇକ୍ କରବ ବୋଲି ଦେ, କହିଦେ।
ଲାଇକ୍ କରବ।
ସବସ୍କ୍ରାଇବ୍ କରବ ବୋଲି। ଏନ୍ତା କରିଦେ, ଏନ୍ତା କରିଦେ, ଆଙ୍ଗୁଠି ଟିକେ ଦେଖେଇଦେ। ଲାଇକ୍ କରବ, ସବସ୍କ୍ରାଇବ୍ କରବ କହିଦେ। ଆଉ ଆମର ରାନୀକି ଦେଖ, କେଡ଼େଟେ କେକ୍ ଧରିଛି ଯେ। ହାଇ କରିଦେ। ଇଏ ବା ମାମା, କେତେ ଖାଉଛ ମାମା? ହେ ରେଶମା, ରାନୀକି ଦେଖି ଆସ। କେତେ ଖାଉଛ ଧନ?
କାଣା? ଆର୍ ମୁଇଁ ଭକୁଆ। ତୋର ପାଞ୍ଚଟା, ମୋରଟା ପାଞ୍ଚଟା। ଏଟା ଯେନ୍ ଦେଖିବୁ ଏନ୍ତା କରିବୁ, କର, ହେନ୍ତା କର। ହଉ, ଇଆଡ଼େ କେନ୍ତା, ଇଆଡ଼େ କର, ଇଆଡ଼େ। ସରାଇ ଏଇଟା ଧର। ଏନ୍ତା କର। ଏନ୍ତା କର।
ଆମର ରେଶମା ଆର୍ ବାବୁ ଦେଖ କେନ୍ତା ଖେଲୁଛନ୍ ଦୁହି ଲୋକ ଯେ। ଏଟା ବହୁତ ପୁରୁଣା ଖେଲ୍, ଗେଣ୍ଠି ଖେଲ୍, ଆମେ ବି ଖେଲୁଥିନୁ ଛୋଟ୍ ଛୋଟ୍ ଥିଲା ବେଲେ ନାଇଁ କେଁ। ଏନ୍ତା ଗେଟି କାନୁ 5ଟା 10ଟା ଆଉ କିନି ଗୁଟକିଆ 2 ଟିକିଆ ବେଟୁ।
ଆରେ ଜଲ୍ଦି।
ଆଉ ତାର୍ପରେ ଏଇଟା କିନି ସନ୍ଧ୍ୟାକେ ଯେନ୍ଟାକି
ନାନୀ ବି ପଲେଇ ଆସିଲେ ଘରକେ। ଆଉ ତାଙ୍କର୍ ଇହାଦେ ଆସବାର୍ ନାଇଁ ଥାଇ, ସେ ରହେବାର୍ ଥିଲା। ଆଉ ବନେ ଦିନ ଆଦୁ 15-20 ଦିନ ରହେମି ବୋଲୁଥିଲେ। ବାକି ମା'ର ଲାଗି ବୋଲିକରି କିନି ସେ ଯେନ୍ କିଛି ନାଇଁ କରିପାରବାର୍, ପଡ଼ିଯାଇଛନ୍। ତ ସେଥିର୍ଲାଗି ବୋଲିକରି କିନି ନାନୀ ବି ପଲେଇ ଆସିଲେ। ଆଉ ସେ ନାନୀ ବି ହେଥିଲାଗି କହିଲେ କି ମୁଇଁ ନାଇଁ ରହେ ଆଉ ପଛେ ଆସ୍ମି ନ ରହେମି ନ ବୋଲିକରି। ଆଉ କିନି ଦେଖୁନ୍, ଜାଣା ହେଲେ ବି କିନି ଇ ଲୋକର୍ ହଉ କି ତାଙ୍କର୍ ହଉ, ଯାହାର୍ ବି ହଉ, ଶାଶ୍ ବୋହୂର ଜାଣା ବି ହଉ, ଏତେ ମିଶିକରି ଥିବ ମା ଝି ବାଗି, ଯାହାକେ ବି ଭଲ୍ ନାଇଁ ଲାଗଲେ ଜଣକର୍ ମନ୍ ହେଲେ ମା ଘରେ ହେଲେ ରହେବାର୍କେ ଇଚ୍ଛା ଲାଗ୍ବାକେ। ତ ହେଥିର୍ଲାଗି ନାନୀ ବି ପଲେଇ ଆଇଲେ। ଆଉ ନାନୀ ବି ସଡ଼ନ୍ ବାହାରିକରି ପଲେଇ ଆସିଲେ ଏଇଟା। ଆଉ ଇନ କିନି ଦୁଇ ଛୁଆକେ ଏଇଟା ଖାଇବାର୍କେ ଦଉଥିଲେ। କାଣା କାଣା ଧରିକରି ଆସିଥିଲେ ବାଟୁ, ଏଗ୍ ରୋଲ୍ କାଣା କାଣା, ତ ଦୁଇ ଛୁଆକେ ଖାଇବ ଆସ ବୋଲେ ଏଇଟା ବଢ଼ଉଥିଲେ ତାପରେ। ଆଉ ଏଇଟା କଥା ହଉଥିଲୁ ଆମେ, ବାବୁ ଦୁଇ ଛୁଆ ଯେନ୍ ଯାଇଥିଲେ ଆମର୍ ନାଇକେଁ ନାନୀ ମା ଘରକେ, ଯେନ୍ ଆମର୍ ସାନ ବାବୁର୍ ମାମୁଁ ଘରକେ, ଦୁଇ ଛୁଆ ସେନ କେନ୍ତା କେନ୍ତା କରୁଥିଲେ, କାଁ କାଁଟା ନାଇଁ, ବେଗ୍ ପତର୍ ଫଡ଼ା ଫୁଡ଼ି ଇଟା ସେଟା, କପଡ଼ା ଲତା, ବାବୁର୍ କେତେଟା ସାର୍ଟ ପ୍ୟାଣ୍ଟ ରହିଯାଇଛେ, ଯେନ୍ଟାକି ନାନୀ କେନ୍ କେନ୍ଟା ଧରିକରି ଆଇଛନ୍ ଆଉ କେନ୍ କେନ୍ଟା ଫେର୍ ଅଛେ ତାକର୍ ଘରେ, ସେଇଟା କହୁଥିଲେ ବଡ଼ ବାବୁ ଆମର୍ ଏନ୍ତା କରିଛେ। ଆଉ ସିଏ କିନି ଟିକେ ଜାଣିଲାନ କିନି ବେଲେ ତାର୍ ଯେନ୍ ଜିନିଷ୍ ଦରକାର୍ ହେବା ନା, ମା ଘର ସାଙ୍ଗେ ଯାଇଥିଲା ବେଲେ ସେ ବେଗ୍ ପତରରେ ଭରିଥିଲା ତାର୍ ସାର୍ଟ ପ୍ୟାଣ୍ଟ, ତ ସେଟା ସେ ଥରକେ ଥର ଫାଡ଼ୁଥାଏନ। ଆଉ ମୁଇଁ ଗଲି କି ବି ତାର୍ କିନି ସାର୍ଟ ପ୍ୟାଣ୍ଟ ଫେର୍ ପଲଟାଲି, କାଣା କଲି, ସବୁ ଇଆଡ଼େ ସିଆଡ଼େ ପକେଇ ଦେଇଥିଲା। ତ ଏଇଟା କଥା ହଉଥିଲୁ, ସବୁ ସଖଲା ବଟଲା କରିକିରି ଫେର୍ ମୁଇଁ ରଖିଦେଲି। ଆଉ ତାରପରେ ଏଇଟା କିନି ଆମେ ସମସ୍ତେ ଇନୁ ନାସ୍ତା ପତର କର୍ମୁ। ଆଉ ଦୁଇ ଛୁଆ ନାଇଁ ଥାଇ ଯେ ଘର୍ କିନି ବିଲକୁଲ ଭଲ୍ ନାଇଁ ଲାଗୁଥାଇ। ବାବୁ ତ ଆମର୍ ସାଙ୍ଗେ ଆଏଲା, ବାକି ହାନି ସାନ ବାବୁ ବି ଆସ୍ଲା କିନି ଘର୍ କିନି କେତେ ପୁରା ଗହଲ ଚହଲ ଆଉ ବହୁତ ଭଲ୍ ଲାଗ୍ସି। ଆଉ
ହାଇ ଫ୍ରେଣ୍ଡସ୍, ଆଉ ମୁଇଁ ଇହାଦେ କିନି ଯେନ୍ ରନ୍ଧାବଢ଼ା କର୍ମି ବୋଲୁଥିନି, ଆଉ ରନ୍ଧାବଢ଼ା କରିସାରିଲିନ। ମୁଇଁ ରୁଟି ରୁଟା ବନେଇ ଦେଇଛେଁ। ତ ସବୁ ମୋର୍ କାମ୍ ଧାମ୍ ସରିଲାନ ଆଉ ମୁଇଁ ବାହାରିଛେଁ, ଇହାଦେ ରେଡ଼ି ହେଲିନ ତ ଯିବାର୍ ଲାଗି। ଆଉ ଇହାଦେ ବାବୁ ଯାଇଛେ ନୁହେଁ ଆସେ ବୁଲିକରି, ତ ସେ ବୁଲିକରି ଆସିଲେ କିନି ଯିମୁ ଇହାଦେ ଆମେ। ତ ମୁଇଁ ଇହାଦେ ରେଡ଼ି ହେଇଛେ ଆଉ କାମ୍ ଧାମ୍ ବି ଘରର୍ ସବୁ ସାରିଦେଲିନ। ତାରପରେ ଆଇଲେ ଖୁରିକିନା ଟିକେ ଯେନ୍ଟା ଥିବା ମାଜି ମୁଜା କରି ଶୋଇମା। ତ ମୁଇଁ ସେନର୍ ଭିଡ଼ିଓ ବି କିଛି ନାଇଁ ଦିଏନ ବୋଲୁନ୍ ତ, ଯେନ୍କି ଯିମୁ ଆଜିକା ପିଲା ବିହା, କାଲିକା ପିଲା ବିହାଟେ ଅଛେ, ସେଟା ମେଟ୍ ପକା ଭୁଜି ଆଜକା। ତ ସେନ୍କି ଯିବାର ଅଛେ। ରାତିର୍ ବେଲି ମତେ ଟିକେ ଭିଡ଼ିଓ ସୁଟ୍ କରବାର୍ ଲାଗି ବାହାରେ ଭଲ୍ ନାଇଁ ଲାଗେ, ଅନ୍ଧାର ହେଇଥିସି ନା, ସବୁ ଭିଡ଼ିଓ ମାନେ ବି କ୍ଲିୟର୍ ନା ଆସେ, କିଛି ନାଇଁ, ଭଲ୍ ନାଇଁ ଲାଗେ, କୁହୁଡ଼ିଆ କୁହୁଡ଼ିଆ ଲାଗୁଥିସି। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ସୁଟ୍ କିଛି ନା କରେ। ତ ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଘଣ୍ଟି ଚିହ୍ନାକେ ପ୍ରେସ୍ କରିନେବେ, ଯେନ୍ଟାକି ଅଲ୍ର ନୋଟିଫିକେସନ୍ ଅନ୍ ହେଇଯିବା। ଆଉ ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଠିକ୍ ଅଛି, ଭିଡ଼ିଓଟା ଏନୁ ଏଣ୍ଡ କରୁଛେ। ଦେଖା ହେମା ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସମସ୍ତଙ୍କୁ ମୋର୍ ନମସ୍କାର।